Arundhati Jewellers presents ଆଜିର ଖବର।
ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟିମ୍ ଇଣ୍ଡିଆ ଆଗରେ 252 ରନ୍ର ଟାର୍ଗେଟ। ଆରମ୍ଭରୁ ସ୍ପିନରଙ୍କ ପ୍ରଭାବ, ଲଢୁଆ ପ୍ରଦର୍ଶନ କଲେ ନ୍ୟୁଜିଲାଣ୍ଡର ମିଚେଲ ବ୍ରେସୱେଲ୍। ବରୁଣ ଏବଂ କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍। 25 ବର୍ଷର ବଦଲା ଲକ୍ଷ୍ୟରେ ଭାରତ। ଲଗାତାର 12 ଥର ଟସ୍ ହାରିଲେ ରୋହିତ। ଓଡ଼ିଶା ଉପରେ ଜୟନାରାୟଣଙ୍କ ମନ୍ତବ୍ୟ ନେଇ ତେଜିଲା ରାଜନୀତି। ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କହିଲେ ପ୍ରତାପ ଦେବ। ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ସ୍ପଷ୍ଟୀକରଣ ଦାବି। କଂଗ୍ରେସର ପ୍ରଶ୍ନ, ଏଇ କ'ଣ ଓଡ଼ିଆ ଅସ୍ମିତା? ମନ୍ତ୍ରୀ ପଦ ଆଶାରେ ବିବାଦୀୟ ମନ୍ତବ୍ୟ ରଖୁଥିବା କହିଲେ ବିରୋଧୀ ଦଳ। ନଭେମ୍ବର 30ରେ ଜୟନାରାୟଣ କହିଥିଲେ, ବିଜେପିରେ କୋଣ ଠେସା କରାଯାଉଛି। ପୁଣି ଅଶାନ୍ତ ସିରିଆ। 2 ଦିନର ଭୟାବହ ସଂଘର୍ଷରେ ହଜାରେରୁ ଅଧିକ ମୃତ। ଗାଦିଚ୍ୟୁତ ରାଷ୍ଟ୍ରପତି ଅସଦ ଏବଂ ସିରିଆ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଘରୁ ଭିଡ଼ି ଆଣି ରାସ୍ତାରେ ଠିଆ କରି ଅନେକ ଲୋକଙ୍କୁ ଗୁଳିମାଡ଼। ଲୁଟପାଟ ପରେ ଘର ଜାଳିଦେଲେ। ଭୟରେ ଅଲୱିଟ୍ ଗୋଷ୍ଠୀର ଲୋକଙ୍କ ପାହାଡ଼ରେ ଆତ୍ମଗୋପନ। ହାମ୍ପିରେ ମୃତ ଓଡ଼ିଆ ଯୁବକ ବିଭାସ ନାୟକଙ୍କୁ ଜନ୍ମମାଟି ଦାରିଙ୍ଗବାଡ଼ିର ଗୁଡ୍ଡିପଡ଼ାରେ ଦିଆଗଲା ସମାଧି। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର, ଗାଁରେ ଶୋକାକୁଳ ପରିବେଶ। ହାମ୍ପିରେ ବିଦେଶୀ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ଏବଂ ଓଡ଼ିଆ ଯୁବକଙ୍କୁ ହତ୍ୟା ନେଇ କର୍ଣ୍ଣାଟକ ରାଜନୀତି ସରଗରମ। ଦୋଷୀଙ୍କୁ କଠୋର ଶାସ୍ତି ଦେବାକୁ ଦାବି। ରାଜଧାନୀରେ ରାତି ଅଧରେ ଏନକାଉଣ୍ଟର। ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଦୀପକ କୁମାରଙ୍କୁ ସ୍ପେଶାଲ ସ୍କ୍ୱାଡର ଗୁଳିମାଡ଼। ଏମ୍ସରେ ଭର୍ତ୍ତି। ଧରାପଡ଼ିଲେ ଦୁଇ ସହଯୋଗୀ। ବନ୍ଧୁକ, କାର, ଏକାଧିକ ଏଟିଏମ୍ ଜବତ। ସିସିଟିଭିରେ କଏଦ ଗ୍ୟାଙ୍ଗର କଳାକାରନାମା। ଏଟିଏମ୍ ମେସିନ୍ ସ୍ଲଟ୍ରେ ଅଠା ଲଗାଇ ଟଙ୍କା ଲୁଟୁଥିଲେ। କୋରାପୁଟରେ ସାଉଥ୍ ସୁପରଷ୍ଟାର ମହେଶ ବାବୁ। ରାଜମୌଲିଙ୍କ 1000 କୋଟି ବଜେଟ୍ SSMB 29 shooting ସେଟ୍ରେ ଆସିଲେ ନଜର। ଖୁବ୍ ଶୀଘ୍ର ଆସିବେ ବଲିଉଡ୍ ଡିଭା ପ୍ରିୟଙ୍କା ଚୋପ୍ରା। କୋରାପୁଟର ଦେଉମାଳି, ତଳମାଳି ଏବଂ ମାଛକୁଣ୍ଡ ଅଞ୍ଚଳରେ ସୁଟିଂ ପାଇଁ ଅନୁମତି ସହିତ ଇକୋ ରିଟ୍ରିଟ୍ ବୁକିଂ। ଏବଂ ବଢୁଛି ତାତି, 40 ଟପିବ ପାରଦ। ଆଗାମୀ 4ରୁ 5 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ତାତିକୁ ଆଖିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି।